ନମସ୍କାର ଦର୍ଶକ ବନ୍ଧୁ, ଆଜି କୁମାର ପୂର୍ଣ୍ଣିମା, କୁଆଁରୀ କନ୍ୟାମାନଙ୍କର ଆଜି ଉତ୍ସବ ଓ ପର୍ବର ଦିନ, ଆଜି ଉଦ୍ଦୀପନାର ଦିନ। ସାରା ରାଜ୍ୟର କୋଣେ ଅଣୁକୋଣେ ଆଜି କୁଆଁରୀ କନ୍ୟାମାନେ ଏ ବ୍ରତ ପାଳନ କରୁଛନ୍ତି। କାହିଁକି ପାଳନ କରାଯାଏ, କେମିତି ପାଳନ କରାଯାଏ, ସେ ନେଇ ଆମେ ସିଧା ନନ୍ଦପୁର ସଦର ମହକୁମାର ଗୌଡ଼ସାହି ସ୍ଥିତ ସାହିକୁ ଆସିଛୁ, ପଚାରି ବୁଝିବା। ଆମ ସହିତ କୁଆଁରୀ କନ୍ୟାମାନେ ଅଛନ୍ତି, କାହିଁକି ଏ ପୂଜା କରାଯାଏ ଆଉ କେମିତି ପୂଜା କରାଯାଏ ସେ ବିଷୟରେ ଆମେ କିଛି ପଚାରି ବୁଝିବା। ଆମ ସହିତ ଅଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଟୁକୁ ହଜାରୀ। ଆମେ ଗୌଡ଼ସାହି ସମସ୍ତେ କୁଆଁରୀ ଝିଅମାନେ ଆମେ ମିଳିତ ଭାବରେ କୁମାର ପୂର୍ଣ୍ଣିମା କରିଥାଉ।
ହଁ, ହେଲେ ସବୁ ବର୍ଷ କେତେ ବର୍ଷ ହେଲା କରି ଆସୁଛ,
ଏଇଟା ପ୍ରାୟ ଆମେ ସାନବେଳରୁ ହିଁ କରି ଆସୁଛୁ।
କାହିଁକି କରୁଛ?
ଆମେ ସମସ୍ତେ ଘରର ପରିବାର ସମସ୍ତେ ଭଲରେ ରୁହନ୍ତୁ, ତା ସହ ଜହ୍ନ ପରି ସୁନ୍ଦର, କାର୍ତ୍ତିକ ପରି ସୁନ୍ଦର ବର ପାଇବା ପାଇଁ ଏଇ ବ୍ରତ ପାଳନ କରିଥାଉ।
କୁଆଁରୀ କନ୍ୟାମାନେ ପାଳନ କରାଯାଏ।
କୁଆଁରୀ କନ୍ୟାମାନେ ଏ ସମସ୍ତେ କରିଥାଉ।
ଆଚ୍ଛା, କେମିତି ଆର ବିଧି, ପୂଜା କରିବାର କେମିତି ବିଧି ରହିଛି, କ'ଣ କେମିତି ସବୁ ପୂଜା ହେଉଛି?
ଆମେ ସକାଳୁ ସୂର୍ଯ୍ୟକୁ ପୂଜା କରିଥାଉ ଲିଆରେ। ତାପରେ ଆମେ ସନ୍ଧ୍ୟାରେ ସମସ୍ତେ କୁଆଁରୀ ଝିଅମାନେ ଏକ ଚଉରା ମୂଳରେ ଚଉରା ସ୍ଥାପନ କରି ଆମେ ଜହ୍ନକୁ ଦେଖି ଏଇ ପୂଜା ପାଳନ କରିଥାଉ।
ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ଟୁକୁ ହାଜାରୀ, ସେ କହୁଥିଲେ କାର୍ତ୍ତିକ ସ୍ୱର ଭଳି ସୁନ୍ଦର ବର ଜୀବନସାଥୀଟିଏ ପାଇବା ପାଇଁ କୁଆଁରୀ କନ୍ୟାମାନେ ଏ ପୂଜା ଅର୍ଚ୍ଚନା କରିଥାନ୍ତି। ଆମେ ବି ଚ୍ୟାନେଲ ପକ୍ଷରୁ ତାଙ୍କର ଏ ମନସ୍କାମନା ଶୀଘ୍ର ପୂରଣ ହେଉ ସେ ନେଇ ଆମେ କାର୍ତ୍ତିକ ସ୍ୱରଙ୍କୁ ମଧ୍ୟ ମାନସିକ କରୁଛୁ। ଧନ୍ୟବାଦ।
ଖାଇବାକୁ ମନ କି ସଙ୍ଗାତେ, ସମସ୍ତେ ପିନ୍ଧିଲେ ପାଟ ପଟଣି, ମତେ କଲ ହୀନମାନ କି ସଙ୍ଗାତେ, ହଳଦୀ କାଠୁଆ ଖମ କି ସଙ୍ଗାତେ।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।